Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି ଆଉ ୱାର୍ଡ଼ କାମ ସରିନି ମୋର। କଚରା ପକାଇବା ପାଇଁ ଆସିଛି ପ୍ଲାଣ୍ଟରେ। ଆଉ ଦେଖନ୍ତୁ, କାମ ଚାଲିଛି ପ୍ଲାଣ୍ଟ ଭିତରେ। ମୁଁ ଟିକେ ପ୍ଲାଣ୍ଟ ବାହାରେ ଆସିଛି, ମାନେ ମୁଁ ଭଲରେ ଟିକେ କଥା ହେଇପାରିବି ମୋ ସାଙ୍ଗମାନଙ୍କ ସହିତ ବୋଲିକି ବାହାରେ ଆସିଛି। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସାଙ୍ଗ ହଉ, ପବ୍ଲିକ୍ ହଉ, ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ତାକି ମୁଁ ଆଗକୁ ବଢ଼ିପାରେ ଫ୍ରେଣ୍ଡସ୍। ଆଉ ଏବେ ତ ମୋତେ ୱାର୍ଡ଼ରେ ପୁଣି ଥରେ ଯିବାର ଅଛି, କାମ ଅଛି, ମାନେ ୱାର୍ଡ଼ କାମ ସରିନି। ତ ଚାଲନ୍ତୁ ୱାର୍ଡ଼କୁ ଯିବା, କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୋ ପ୍ଲାଣ୍ଟରୁ ୱାର୍ଡ଼ରେ ପଳେଇ ଆଇଲିଣି ଆଉ ଦୁଇଟା ଲାଇନ୍ ଅଛି, ମାନେ ୱାର୍ଡ଼ କାମ ମୋର ସରିନି, ୱାର୍ଡ଼ କାମ ଚାଲିଛି। ଆଉ ତାପରେ ମୁଁ ଷ୍ଟଲ୍କୁ ଯିବି, ମାନେ ମୋତେ ଖତ ଷ୍ଟଲ୍କୁ ନେଇଦିଅ ବୋଲି ଖତ ଅଲରେଡ଼ି ଦେଇସାରିଛନ୍ତି। ଖତର ଭିଡ଼ିଓ କିଛି ସୁଟ୍ କରିନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ମୋ ଭେହିକିଲ୍କୁ ଚାର୍ଜ ବସାଇବା ପାଇଁ ଆସିଛି। ଆଉ ମୁଁ ୱାର୍ଡ଼ କାମ ସରେଇ ଦେଲିଣି ଆଉ ପ୍ଲାଣ୍ଟକୁ ମଧ୍ୟ ଯାଇଥିଲି। ଆଉ ପ୍ଲାଣ୍ଟରେ ଯେଉଁ ଖତ ମୋତେ ଦେଇଛନ୍ତି ଷ୍ଟଲ୍କୁ ନେଇକି ଯିବା ପାଇଁ, ଆକ୍ଚୁଆଲି ଷ୍ଟଲ୍ରେ ଖତ ମଧ୍ୟ ବିକା ହେଉଛି ତ ଆମର, ସୋ ମାନେ ଅଫିସ୍ ତରଫରୁ ବିକା ହେଉଛି। ଷ୍ଟଲ୍ ମଧ୍ୟ ଅଛି, ସେଇଠି ମଧ୍ୟ ଦୁଇଟା SHG ଦିଦି ବସିଛନ୍ତି। ଆଉ ଖତ ସରିଯିବାରୁ ସାର୍ କହିଲେ ଆଉ ଖତ ନେଇକି ଯା, ଆଉ ତେଣୁ କରିକି ମୁଁ ଟିକେ ଶୀଘ୍ର ପଳେଇ ଆସିଛି ଆଜି। ଆଉ ମୁଁ ଚାର୍ଜ ତ ବସେଇ ସାରିଲିଣି, ଏବେ ଖତ ଆଣିଛି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଖତ ଦେଖାଉଛି, ଚାଲନ୍ତୁ ଖତ, ହଁ ଚାଲନ୍ତୁ, ଖତ ହିଁ ଦେଖାଉଛି। ତ ଆଗକୁ ବଢ଼ିବା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଖତ। ଆଉ ମୁଁ ମୋ ସ୍କୁଟିରେ ନେଇକି ଷ୍ଟଲ୍କୁ ଯିବି। ମାନେ ଦୁଇଟା ବସ୍ତା ଦେଇଛନ୍ତି, ଆଇରେ 40 କେଜି ଅଛି। ମୋ ସ୍କୁଟିରେ ଭଲକି ବନ୍ଧାସନ୍ଧା କରିକି ଷ୍ଟଲ୍କୁ ନେଇକି ଯିବି ଫ୍ରେଣ୍ଡସ୍। ଆଉ ଆପଣମାନେ ଭଲରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ତ ଆମ କାମ, ଆଉ କାମ ତ କରିବାକୁ ପଡ଼ିବ ଏକା ନା ଫ୍ରେଣ୍ଡସ୍ ଆମମାନଙ୍କୁ। ଆଉ ଚାଲନ୍ତୁ ଆହୁରି ଟିକେ କୌଣସି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡ, ଦେଖିଲେ ଆପଣ, ଖତ ଜାଗା ରଖିଲେ, ଏବେ ଷ୍ଟଲ୍କୁ ନେଇକି ଯିବାର ଅଛି। ହଁ, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ରୁମ୍କୁ ଆସିଲି ଆଉ ଚାଲନ୍ତୁ ରୁମ୍ ଭିତରେ ଯିବା। ତ ଫ୍ରେଣ୍ଡ, ମୁଁ ଯେଉଁ ଖତ ନେଇକି ଆସିଲି, ସେ ଖତ ଷ୍ଟଲ୍ରେ ଦେଇକି ରୁମ୍କୁ ପଳେଇ ଆଇଲି। ଜଷ୍ଟ ଏବେ ରୁମ୍କୁ ଆସିଲି। ତା ପୂର୍ବରୁ ମୁଁ ମାର୍କେଟରେ ଗଲି ଆଉ ମୋ ଯାହା କିଛି ଦୋକାନ ସାମାନ ଥିଲା ଅର୍ଡ଼ର ଦେଇ ଦେଇକି ପଳେଇ ଆସିଛି ଫ୍ରେଣ୍ଡସ୍ ରୁମ୍କୁ। ଆଉ ଏବେ ଡ୍ରେସ୍ ଚେଞ୍ଜ କରିବି, ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତାପରେ ଦୋକାନ ସାମାନ ନେଇକି ମୁଁ ଦୋକାନକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ମାର୍କେଟ ଗଲି, ମାର୍କେଟରୁ ସାମାନ ନେଇକି ଆସିଲି, ତାପରେ ଦୋକାନରେ ବସିଲି। ବୋଉ ଖାଇବା ରାନ୍ଧି ଦେଇଛି, ଖାଉଛି। ଟମାଟୋ ଚାରୁ ହେଇଛି ଆଉ ଶାଗ ଭଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇକି କଥା ହେଉଛି। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ଜାଣିଛ? 2ଟା 10 ହେଇଗଲାଣି ଫ୍ରେଣ୍ଡସ୍। ଆଉ ମୁଁ ଏବେ ଡ୍ୟୁଟି ଯିବି। ଆମର ଇଭିନିଂରେ ମଧ୍ୟ, ସରି, ଆଫ୍ଟରନୁନ୍ ମଧ୍ୟ ଡ୍ୟୁଟି ଅଛି। ଆଫ୍ଟରନୁନ୍ରୁ ଧରିକି ସନ୍ଧ୍ୟା 5ଟା ଯାଏ ଡ୍ୟୁଟି ଅଛି। ଆଉ ଏବେ ମୁଁ ଡ୍ୟୁଟି ଯିବି, ତ ଦୋକାନ ବନ୍ଦ କରିବି, ଡ୍ୟୁଟି ଯାଇ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ଡ୍ୟୁଟିକୁ ପଳେଇ ଆସିଛି, ୱାର୍ଡ଼ରେ ଅଛି। ଏଇଠି ମୋର ଭେହିକିଲ୍ ଦେଖ, ମୋ ହେଲ୍ପର୍ ମଧ୍ୟ ଆସି ସାରିଲାଣି। ଏବେ ୱାର୍ଡ଼ରେ ବୁଲିକି କାମ କରିବି ଫ୍ରେଣ୍ଡସ୍, ତାପରେ ପ୍ଲାଣ୍ଟକୁ ଯିବି। ତ ଚାଲନ୍ତୁ କାମ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋର ୱାର୍ଡ଼ କାମ ସରିଲା ଆଉ ଏବେ ପ୍ଲାଣ୍ଟରେ ଅଛି। ଏବେ 4:30 ହେବାକୁ ଯାଉଛି। 5ଟା ପରେ ଆମର BM photo କଢ଼ା ହେବ ଆଉ ତାପରେ ମୁଁ ଘରକୁ ଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହେଲ୍ପର୍ କାମ କରୁଛି। କଚରା ଯାକ ସବୁ ପକା ହେଉଛି। ତାପରେ ଗାଡ଼ି ନେଇକି, ଗାଡ଼ି ଯେଉଁଠି ରଖାହେଉଛି ସେଇଠି ନେଇ ରଖିଦେବି। ଚାର୍ଜ ତ ମୁଁ ଅଲରେଡ଼ି ବସାଇ ସାରିଛି, ଆଉ ଚାର୍ଜ ବସେଇବିନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ପ୍ଲାଣ୍ଟ ଭିତରେ ଯାଇକି, ପ୍ଲାଣ୍ଟ ଭିତରେ ଏକା ଅଛି, ଗୋଟେ ସଫାସୁତୁରା ଜାଗାରେ ଯାଇକି ଟିକେ ବସିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି ସାରିଲି ଆଉ ଏବେ ଗାଡ଼ି ରଖିବା ପାଇଁ ଆସିଛି। ଗାଡ଼ି ରଖିକି ରୁମ୍କୁ ଯିବି ଫ୍ରେଣ୍ଡସ୍। ଭଲ ଟିକେ ଗାଡ଼ିଟା ସଜାଡ଼ି ଦେବା, ଚାର୍ଜରଟା ଡିକି ଭିତରେ ପକାଇଦେବା। ଚାର୍ଜରଟା ଡିକି ଭିତରେ ପକାଇଦେଲିନି ଫ୍ରେଣ୍ଡସ୍। ଚାବି କାଠି କାଢ଼ିବା, ଚାବିଟା ଦେଇଦେବା। ସୋ ଫ୍ରେଣ୍ଡ, ମୁଁ ଚାବି କାଠି ବି ଦେଇ ସାରିଲିଣି। ଏ କପଡ଼ା ଅଛି, ଉପରେ ପକାଇ ଦେଇଥିବା। ତ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ଆଉ ରୁମ୍କୁ ଯାଇନି, ଡାଇରେକ୍ଟ ମାର୍କେଟ ପଳେଇ ଆସିଛି ଆଉ କିଛିଟା ଦୋକାନ ସାମାନ କିଣାକିଣି କରିବା ପାଇଁ। ମାନେ ଟମାଟୋ ନଥିଲା ତ ଦୋକାନରେ, ଟମାଟୋ କିଣିବି ଆଉ କଞ୍ଚା ଲଙ୍କା କିଣିବି ବୋଲିକି ଆସିଛି। ଆଉ ମୋ ସାଙ୍ଗ ଗୋଟେ ଦେଖିକି ମୋତେ ହସୁଛି, ତ ସେଥିପାଇଁ ମୁଁ ତା ସହିତ ଟିକେ ହସିଲି ଆଉ ସମସ୍ତେ ଦେଖୁଛନ୍ତି ଫ୍ରେଣ୍ଡସ୍। ତ ଚାଲନ୍ତୁ, କିଣାକିଣି ସରିଲାଣି ମୋର, ମାର୍କେଟ ସାମାନ ସବୁ କିଣିଲି। ଏବେ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସାରିକି ମାର୍କେଟିଂ କଲି ଆଉ ମାର୍କେଟରୁ ଡାଇରେକ୍ଟ ଦୋକାନକୁ ପଳେଇଲି, କାହିଁକିନା ମୋତେ ସିଲେଇ କାମ ଅଛି। ମୁଁ ସିଲେଇ କାମ ବି କରେ। ବହୁତ ଦିନ ହେଲା କାମ ବନ୍ଦ କରିଥିଲି, ବଟ୍ ମୋତେ ସିଲେଇବାକୁ ପଡ଼ିବ। ଦେଖନ୍ତୁ।
Black shirt.
ତ ଫ୍ରେଣ୍ଡ, ଏଇ ନାଇଟିଟା ମୋତେ ତା ଦେହକୁ ଟାଇଟ୍ ଫିଟିଂ କରିବା ପାଇଁ ଦିଆହେଇଛି। ଆଉ ଦୁଇଟା ତ ଦୁଇଟା।
ହଁ, ଗୋଟେ।
ନେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ କରିବା। ଫ୍ରେଣ୍ଡ, ଫାଷ୍ଟ ସେ ନାଇଟି ତାର ଲଙ୍ଗ ହେଉଛି, ତ ତା ଟିକେ ସର୍ଟ କରିବାର ଅଛି, କାଟିବା ପାଇଁ କହିଛନ୍ତି। ମୋର କାଟିବାର କିଛି ପ୍ଲାନିଂ ନଥିଲା, ବଟ୍ ସେ ନିଜେ ହିଁ କହିଲେ, ନାଇଁ, କାଟିକି ଫୋଲ୍ଡ କର ବୋଲି କହିଲା, ସେଥିପାଇଁ କାଟିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ମୁଁ ଭିଡ଼ିଓରେ ଏତେ ଦେଖେଇ ଦେଖେଇକି କାଟି ପାରିବିନି, ଖରାପ ମଧ୍ୟ ହେଇଯିବ। ତ ମୁଁ କାଟି ସାରି କଥା ହେଉଛି। ଠିକ୍ ଅଛି, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ମୁଁ କାଟି ସାରିଛି, ଆକୁ ଏବେ ଫୋଲ୍ଡ କରିକି ସିଲେଇବା। ଠିକ୍ ଅଛି, କାଟିବାଟା ସାଇଡ଼୍ କରି ରଖିଦେବା, ୟାକୁ ଏବେ ଫୋଲ୍ଡ କରିକି ସିଲେଇବା, ତାପରେ ଆଉ କିଛି କାମ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସିଲଉଛି କି ନାହିଁ କି ଆପଣମାନେ ବିଲିଭ୍ କରିବେନି, ସେଥିପାଇଁ ବୋଲି ମୁଁ ଟେଲରିଂ କରିକି ମାନେ ସିଲେଇକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ସିଲଉଛି, ଦେଖିଲେ ନା ଫ୍ରେଣ୍ଡ? ଏଠି ଭିଡ଼ିଓ ମାନେ ମୋବାଇଲ ରଖିକି ଭିଡ଼ିଓ କରିବା ସୁଟ୍ କିଛି ନାହିଁ ଯେ ମୁଁ ଟେଲରିଂ ଭଲ ଭାବରେ ଆପଣମାନଙ୍କୁ ଦେଖେଇ ପାରିବି ଫ୍ରେଣ୍ଡସ୍। ତ ହଁ, ଚାଲନ୍ତୁ, ଆଉ କିଛି କାମ ଅଛି, ଏଇଟା କମ୍ପ୍ଲିଟ୍ କରିଦିଏ, ତାପରେ କଥା ହେଉଛି। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବହୁତ ରାତି ହେଲାଣି, 10ଟା ହେବାକୁ ଯାଉଛି ଆଉ ମୁଁ ଏବେ ଦୋକାନ ବନ୍ଦ କରିବି। ଫ୍ରେଣ୍ଡସ୍, ଦୋକାନ ବନ୍ଦ କରିସାରିଲା ପରେ ମୋ ରୁମ୍କୁ ଯିବି ଆଉ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆପଣମାନେ ଦେଖିବେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରାତି ଟାଇମ୍ଟା, ତେଣୁ କରିକି ମୁଁ ମୋ ରୁମ୍କୁ ଗଲେ କଥା ହେବି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ଏବେ ଜଷ୍ଟ ରୁମ୍କୁ ଆସିଲି ଆଉ ଏବେ 11ଟା ଅଧେ ହେଲାଣି ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। କାଲିକୁ ପୁଣି ଥରେ ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି ଫ୍ରେଣ୍ଡସ୍। ଆଉ ଏବେ ଟିକେ ମୋ ମୁଡ଼୍ ଟିକେ ଅଫ୍ ଅଛି, ଅଧିକା କଥା ତ ହେବିନି। ସୋ ସମସ୍ତଙ୍କୁ ଜୟ ଜଗନ୍ନାଥ।